ହ୍ୟାଲୋ ଗାଇସ୍, ମୁଁ welcome କରୁଛି ଗୋଟେ ନ୍ୟୁ ମିନି ବ୍ଲଗ୍। ତ ବିଜି ପାଇଁକା ମୁଁ ଟିକେ ଭିଡ଼ିଓ ପକାଇ ପାରୁନଥିଲି। ଏଇଟା ହେଉଛି ସରସ୍ୱତୀ ପୂଜା ପରଦିନର ଭିଡ଼ିଓ। ତ ଘର ପ୍ରତିଷ୍ଠା ଥିଲା, ଆମେ ଯାଇଥିଲୁ ମାମୁଁ ଘର। ଏମାନେ ସବୁ ହେଉଛନ୍ତି ମୋ ଭାଇ ଭଉଣୀ, ମାମୁଁ ଝିଅ ଏକା। ତ ତାପରେ ଆମେ ଆସିଯାଇଥିଲୁ ଭୋଜି ଖାଇବା ପାଇଁ, କାହିଁକିନା ଟାଇମ୍ ବହୁତ ହେଇଯାଇଥିଲା, ଭୋକ ଲାଗୁଥିଲା। ଆମେ ଏଠି ଭୋଜି ଖାଇବାକୁ ବସିଛୁ। ପିଲା ଦୁଇଟା ଭୋଜି ବାଣ୍ଟିବା ପାଇଁ ବସିଥିଲେ, କିନ୍ତୁ ଏଠି ଭୋଜି ବାଣ୍ଟିବା କ'ଣ, ଦେଖୁନାହାନ୍ତି, ଲୁଚେଇ ଲୁଚେଇ କେମିତି ପାମ୍ପଡ଼ ଗୁଡ଼ା ସବୁ ଖାଇଯାଉଛନ୍ତି, ଭାବୁଛନ୍ତି କି ଦେଖିପାରିବେନି। ଆଉ ତାପରେ ଫାଇନାଲି ଭୋଜି ଆସିକି ପହଞ୍ଚି ଯାଇଥିଲା। ତାର ମୁଁ ଆରାମସେ ପେଟ ଠୁଲ ଠାଲ କରିକି ଖାଇ ଦେଇଥିଲି। ଦେନ୍ ଖାଇସାରିଲା ପରେ ଏଠି ଯେଉଁ ମେଞ୍ଚଡ଼ ଗୁଡ଼ା ସବୁ ଅଛନ୍ତି, କହିଲେ କି ଆମେ ସବୁ ଚକୋଲେଟ୍ ଖାଇବୁ, ଡେରି ମିଲ୍କ। ତ ତାଙ୍କୁ ତ ଆଉ ମନା କରିହେବନି, ଯେହେତୁ ମୁଁ ସେମାନଙ୍କଠୁ ବଡ଼। ତ ଆମେ ଯାଇକି ପହଞ୍ଚି ଯାଇଥିଲୁ ଦୋକାନରେ। ଯେହେତୁ ଦିନ ଦ୍ୱିପହରଟା, ଦୋକାନ ଏକା ସବୁ ବନ୍ଦ ଥିଲା। ଏମାନେ ପୁରା ତାଙ୍କ ଘର ଦୁଆର ବାଡ଼େଇ ବାଡ଼େଇ ଫାଇନାଲ୍ ଚକୋଲେଟ୍ ଧରିକି ଆସିଲୁ। ଏଠି ଆମେ ସମସ୍ତେ ମଜାମସ୍ତି କରିକି ଚକୋଲେଟ୍କୁ ଖାଇଲୁ। ତାପରେ ମୁଁ ମୋ ପାଇଁ ଆଣିନଥିଲି, ତ ଆମ ରିଷି ବାବୁ, ଯିଏକି ଦୁଷ୍ଟ ଡହଳରେ ପୁରା ଏକ ନମ୍ବର, କିନ୍ତୁ ସିଏ ମୋତେ ତା ଭାଗରୁ ଟିକେ ଚକୋଲେଟ୍ ଖୁଆଇଦେଲା। ତାପରେ ମୁଁ ଟିକେ ଅଜାଙ୍କ ସହିତ ବସିକି କଥା ହେଲି, ତ ଯେଉଁଟା ଦେଖିବେ ଆପଣ ନେକ୍ସଟ ବ୍ଲଗ୍ରେ। Thank you.